ସମସ୍ତ କୋଭିଡ ନିୟମକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲାରେ ନୂତନ ଭାବେ ପ୍ରତିଷ୍ଠା ହେଲା ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍। ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆନୁଷ୍ଠାନିକ ଭାବେ ଆସୋସିଏସନର ନାମକରଣକୁ ଉନ୍ମୋଚନ କରିବା ସହ କର୍ମକର୍ତ୍ତା ନାମ ଘୋଷଣା କରିଥିଲେ। ଆସୋସିଏସନର ସଭାପତି ଭାବେ ଅନୱର ଅଲି ଏବଂ ସମ୍ପାଦକ ଭାବେ କିଶୋର ମହାପାତ୍ରଙ୍କ ନାମ ଘୋଷଣା କରାଯାଇଥିଲା। ଉପସଭାପତି ଭାବରେ ଯଯାତି କେଶରୀ ମହାପାତ୍ର, ସହ ସମ୍ପାଦକ ବିଭୂତିଭୂଷଣ ମହାପାତ୍ର, କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସିଂହ, କାର୍ଯ୍ୟକାରୀ ସଭ୍ୟ ଭାବରେ ପ୍ରଭାତ କୁମାର ମହାପାତ୍ର, ପୁଷ୍ପଲତା ପ୍ରଧାନ, ଜୟନ୍ତ କୁମାର ମିଶ୍ର, ପ୍ରମୋଦ କୁମାର ମହାପାତ୍ର, ଧର୍ମେନ୍ଦ୍ର ଗୁମାନ ସିଂ, କାହ୍ନୁଚରଣ ସ୍ୱାଇଁ, ମାନସ କୁମାର ପ୍ରଧାନଙ୍କ ନାମ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଏବଂ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗଦେଇ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ନୟାଗଡ଼ରୁ ଦେବାଶିଷ ରାୟଗୁରୁଙ୍କ ରିପୋର୍ଟ, ABC TV.